ବାରବାଟୀ କ୍ରିକେଟ ଷ୍ଟାଡିୟମର ନବୀକରଣ ପାଇଁ କୌଣସି ଯୋଜନା ନାହିଁ। ଏନେଇ ରାଜ୍ୟ ସରକାର କୌଣସି ଯୋଜନା କରିନଥିବା ବିଧାନସଭାରେ କହିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବାରବାଟୀ ଷ୍ଟାଡିୟମ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ। ଷ୍ଟାଡିୟମର ନବୀକରଣ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତେବେ ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମ ଓସିଏ ଅଧୀନରେ ଆସୁଛି। ତେବେ ଏହାର ନବୀକରଣ ନେଇ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। ତେବେ ଗତ ସରକାର ସମୟରେ ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ 600 କୋଟିର ବନ୍ଦୋବସ୍ତ କରାଯାଇଥିଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ନିର୍ମିତ ଅତ୍ୟାଧୁନିକ ଫୁଡକୋର୍ଟ ଉଦ୍ଘାଟନ ହୋଇପାରିଲା ନାହିଁ। ଫୁଡକୋର୍ଟରେ ଦୋକାନ ଘର ଆବଣ୍ଟନ ପାଇଁ ହିତାଧିକାରୀ ଚୟନକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଥିବା ଯୋଗୁଁ ଉଦ୍ଘାଟନ ଅଟକି ରହିଛି। ଅନ୍ୟପଟେ ମେୟର କହିଛନ୍ତି, ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। କଟକ ମହାନଗର ନିଗମ ଦ୍ୱାରା ବାରବାଟୀ ଷ୍ଟାଡିୟମ ନିକଟରେ ନିର୍ମିତ ସହରର ପ୍ରଥମ ଅତ୍ୟାଧୁନିକ ଫୁଡକୋର୍ଟ ବର୍ଷେ ହେଲା ଉଦ୍ଘାଟନ ଅପେକ୍ଷାରେ ଅଛି। କେତେଥର ଉଦ୍ଘାଟନ ଯୋଜନା ହେଉଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ବାତିଲ କରାଯାଉଛି। ଫୁଡକୋର୍ଟରେ ଦୋକାନ ଘର ଆବଣ୍ଟନ ପାଇଁ ହିତାଧିକାରୀ ଚୟନ ଚୂଡ଼ାନ୍ତ ହୋଇପାରିନାହିଁ। 6 କୋଟି ଟଙ୍କାରେ ନିର୍ମିତ ଏହି ଫୁଡ କୋର୍ଟ କେବେ ଖୋଲିବ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।